ସଜନୀ ହେ କହିବ ବୁଝାଇ ଏ ସଭା ମଧ୍ୟରେ ମତେ। ଏ ସଭା ମଧ୍ୟରେ ବୁଝାଇ କହିଲେ ଶୁଣିବେ ସଭା ପଣ୍ଡିତେ। ଶୁଣଲ ସଜନୀ କହିବ ବୁଝାଇ ଏ ସଭା ମଧ୍ୟରେ ମତେ। ଏ ସଭା ମଧ୍ୟରେ ବୁଝାଇ କହିଲେ ଶୁଣିବେ ସଭା ପଣ୍ଡିତେ। କହ କହ ରେ ଧନ, ତତେ ପଚାରୁଛି ଶ୍ୟାମ ଘନ, ତତେ ପଚାରୁଛି ଶ୍ୟାମ ଘନ ଗୋ, କହ କହ ରେ ଧନ। ଆଗଦୁତି ଯେନ୍ଟା କି ଆମରି କଲି ଯୁଗରେ ପାଠ କିମ୍ବା ଶାସ୍ତ୍ର ବୋଲିକରି କୁହାଯାଉଛି, ଇ ପାଠ ଶାସ୍ତ୍ରଟା ଏଇ କଲି ଯୁଗରେ ଥିଲା କି ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ବି ଥିଲା?
ଓ। ହଁ। କଲି ଯୁଗ ହେଇଛି।
ହଏ।
କଲି ଯୁଗ ହେଇଛି।
ହଏ।
କଲି ଯୁଗ କେନେ ଥିଲା ଗୋ?
କେ ନଥିଲା, ସ୍କୁଲ ଥିଲା।
ସ୍କୁଲ।
ସ୍କୁଲରେ କିଏ ଆଣିଥିଲା?
ମାଷ୍ଟର ମାନେ।
ମାଷ୍ଟର କିଏ ଦେଲା?
ବାକସ ଭିତରେ ଭରା ହେଇଥିଲା।
ହଏ।
ବାପା ଜନ୍ମ କରିଥିଲା।
ବାକସ ଜନ୍ମ କରିଥିଲା।
ସଖା, ପାଠଟା ସତ୍ୟ ଯୁଗରୁ ଥିଲା।
ଓ। ଥିଲା।
ତ ସେ ସତ୍ୟ ଯୁଗରୁ ପାଠ ଏଇ କଲି ଯୁଗକେ ଆଣିଛେ କିଏ?
ହଏ।
ଆଗ ଯେଉଁ ଶିକ୍ଷା କରି ଅଛ ପ୍ରାଣ ଧନ, ସେ ପାଠ କେଉଁଠି ଥିଲା? କିଏ ଯାଇ ସେହି ପାଠକୁ ଆଣିଲା କହ ମୋର ନବ ଛଏଲା। ସେ ପାଠରୁ ପୁଣି କିଏ ଜନ୍ମ ହେଲା କହ ଆଗ ଦୁତି ସହି। ସେ ପାଠକେ ପୁଣି କିଏ ପଢ଼ିଥିଲେ ଆଗ ମୋର ପରାଣ ସହି। କହ କହ ରେ ଧନ, ତତେ ପଚାରୁଛି ଶ୍ୟାମ ଘନ, ତତେ ପଚାରୁଛି ଶ୍ୟାମ ଘନ ଗୋ, କହ କହ ରେ ଧନ। ବାବୁରେ, ପ୍ରଥମରେ ସେ ପାଠକେ ଆଣିଥିଲା କିଏ?
କିଏ?
ସେ ପାଠକେ ପ୍ରଥମରେ କିଏ କିଏ ପଢିଥିଲେ ଆଉ ସେଇ ପାଠରୁ ପ୍ରଥମରେ କାଇଁ କାଁ ଜିନିଷଟା ବାହାରିଥିଲା, ଏଇଟା କହିବେ ମତେ।
ହଏ। ଆଚ୍ଛା।
ଆଉ ଗୋଟେ କଥା ସଖା,
କେନ୍ଟା?
କା କଥା?
ଆମେ ତ ପାଠ ପଢିଥାନ୍ତୁ ଟିକେ,
ହଁ।
ହଏ।
ଇନେ ଗୋଟେ ଜିନିଷଟେ ଅଛି ରେ ବାବୁ, କାଣା ଅଛି ଜାଣିଛ
କେନ୍ଟା ଅଛି?
କାଣା ଅଛି?
କେଁ? ଆଗ ଦୁତି ହି ରବିବାର ଦିନ କିମ୍ପା, ହି ରବିବାର କି, ହି ରବିବାର କି, ରବିବାର ଦିନ କିମ୍ପା ଛୁଟି ହେଲା ଧନ।
ଓ।
କେଉଁ ପୁରାଣରେ ଏହା ଅଛି ଗୋ ପ୍ରମାଣ? আর ଗୋଟେ କଥା ରେ ବାବୁରେ, ଆଗ କେଉଁ ଝିଅ ଗର୍ଭରେ ଗୋ, କେଉଁ ଝିଅ ଗର୍ଭରେ ଗୋ କେଉଁ ବାପା ଯାଇ
ହଁ।
ହଁ।
ମାସକୁ ଯେ କେତେ ଥର ଗର୍ଭେ ଥିଲେ ରହି। ଆହୋ ସଖା, ତ କେଉଁ ଝିଅର ଗର୍ଭରେ ତାର ବାପା ଯାଇକି ତାର ଝିଅ ଗର୍ଭ ସେ ଲୁକିକି ରହିସି।
ଓ। ହଁ। ଆଚ୍ଛା।
ବାପାର ନାଁ କାଁ ନା, ଝିର ନାଁ କାଁ ନା, ସେ କାଁ ହେଲା ଯେ ତାର ଝିର ଗର୍ଭ ସେ ଲୁକି ଯାଏସି
ହଁ। ହଁ ହଏ।
ହୋଏ ଯେ କେଭେ ଲୁକସି?
ପ୍ରତ୍ୟେକ ମାସେ।
ପ୍ରତ୍ୟେକ ମାସେ।
ହଁ,
ମୋର ବାପା କେନ୍ତା ମୋର ଗର୍ଭେ ମାସେ ବି ନି ଲୁକବା?
ହଁ।
ତୋର ବୁଆ ତୋର ଗର୍ଭରେ ଲୁକତା କେଁ?
ହଁ।
ଯେ ଲୁକାସି ସେତାର ନା କାଣା?
କାଣା?
ଆର୍ ଯେ ଲୁକି ସେତାର ନା କାଣା?
ସେତାର ନା କାଣା?
ଆର୍ ଗୋଟେ କଥା ରେ ବାବୁ।
କେନ୍ଟା?
ସାତଟା ବାର ଅଛି।
ଅଛେ।
ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଅଛେ।
ତ ଏଇ ରବିବାର ଦିନ କାଁ ହେଲା ଯେ ସ୍କୁଲ କଚେରୀ ସବୁ ଛୁଟି ହେସି।
ହୟ।
ଆଉ ବାକି ଦିନ କାଇଁ ଛୁଟି ନି ହୁଏ?
ଆଗୋ ମୁଇଁ ଯେନ୍ ଦିନ ମ୍ୟାଡମ ପାପାରେ ତମର ସରଗି ପାଲି ରେ ଛୋଟ କ୍ୱାର୍ଟର କେ ପଢେ ଗଲେ ହେଦିନ ପଚାବ ଯେ ସତୀ ଘଟେ ମ୍ୟାଡମ ଆଜ କେନ୍ତା ରବିବାର ଦିନ ସ୍କୁଲ ବନ୍ଦ କରିଛ କହ ବୋଲେ ତାର ଆନ୍ସର କହିମି।
ହେନା ତ ଖୋଲା ଆସେ।
ଏଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ଛୁଟି ହଉଛି ଗୋ ଢୁଲିଆ।
ଆଗୋ ଶୁଣ, ମୁଁ ତମକୁ ଏଛିନ ବି କହୁଥିନି ଯେ ସତ୍ୟଯୁଗରେ ଏକା ପାଠ ଥିଲା।
ହୟ। ହୟ।
ସେ ସତ୍ୟଯୁଗରୁ ରବିବାର ଦିନ ଛୁଟି ହେଇତେ ଲାଗିଛେ।
ଆଚ୍ଛା ଆଚ୍ଛା।
ହୟ ହୟ।
ଇ କଲି ଯୁଗରେ କାଲିର କି ପରଦିନ ଏଇଟା ତିଆରି ହେଇଛେ ଗଭର୍ଣ୍ଣମେଣ୍ଟ।
ହୟ।
ତ ରବିବାର ଦିନ ଛୁଟି କାଁ ଯେ ସେଟା ମତେ କହ।
ବେଲେ ପାଠ ରଖିଥିଲା କିଏ? ପାଠରୁ କାଁ କାଁ ଜିନିଷ ଜନ୍ମ ହେଇଥିଲେ ସେ ପାଠ କେ ପଢିଥିଲେ କିଏ?
ପାଠ କି ଆଣିଥିଲା କିଏ?
ପାଠ ପଢ ରେ ପାଠ ପଢ, ପାଠ ନ ପଢିଲେ ଖାଇବୁ ମାଡ଼, ପାଠ ନ ପଢିଲେ ଖାଇବୁ ମାଡ଼ ରେ ପାଠ ପଢ।
ଆଚ୍ଛା।
ଆଗ ଶଙ୍ଖାସୁର ନାମେ ଏକ ଅସୁର, ପାଠ ରଖିଥିଲା ସମୁଦ୍ର ଭିତର। ଶଙ୍ଖାସୁର ନାମେ ଏକ ଅସୁର, ପାଠ ରଖିଥିଲା ସମୁଦ୍ର ଭିତର।
ହେଇଥିବା।
ନିଜେ ନାରାୟଣ କରିଥିଲେ ଧ୍ୟାନ, ନିଜେ ନାରାୟଣ ଯେ କରିଲେ ଦଳନ। ପାଠ ଆଣିଥିଲେ ଗୋ ଗୋପନର, ପାଠ ପଢ ରେ ପାଠ ପଢ। ଢୁଲିଆ ପିଲା ଲୋକମାନେ କହେସନ୍ ଯେ ଶଙ୍ଖାସୁର ଅସୁର ସବୁ ପାଠକେ ଗିଲି ଦେଇଥିଲା ବୋଲି।
ଓ। ଆଚ୍ଛା।
ପାଠକେ ଗିଲି ନି ଦେଇ ଯେତେବେଲେ ବ୍ରହ୍ମାଙ୍କ ଠାନୁ ବେଦକେ ଚୁରେଇ ନେଇଥିଲେ, ନେଇକରି ସମୁଦ୍ର ଭିତରେ ଯତନ କରି ରଖିଥିଲେ।
ହଁ। ହଁ। ଆଚ୍ଛା।
ଯେ ବିଷ୍ଣୁ ବିଚାର କଲେ ଏ ସବୁ ବେଦକେ ତ ଧରିକରି ଶଙ୍ଖାସୁର ଅସୁର ପଲେଇ ଗଲା ନ, ଇ ବେଦକେ ଯଦି ଉଦ୍ଧାର ଯଦି ନି କରମି ଆର୍ ବେଦକେ ଯଦି ନି ପହଞ୍ଚେଇ ରଖମି, ସଂସାରଟା ନି ହୁଏ, ଦୁନିଆ ଭାସି ଯିବା, ସବୁ ମୂର୍ଖ ହେଇଯିବେ ବେଲେ।
ହଁ। ହୟ। ଆଚ୍ଛା। ଆଚ୍ଛା ଆଚ୍ଛା।
ଆର୍ ନିଜେ ବିଷ୍ଣୁ କାଁ କଲେ ଜାଣିଛ?
ହୟ।
କାଁ କରିଥିଲେ?
ମାଛ ଅବତାର ହେଲେ ମୀନ ଭେଷ, ଆର୍ ସମୁଦ୍ର ଭିତରକେ ଯାଇକରି ଶଙ୍ଖାସୁର ଅସୁରକେ ଦଳନ କରିକରି ପାଟକେ ଧରିକରି ପଲେଇଥିଲେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ସେ ପାଠରୁ କିଏ କିଏ ଜନ୍ମ ହେଇଥିଲେ?
କିଏ?
ଆଗ ଅଙ୍ଗ ବଲି କରି ଯେ ଏକ ଅକ୍ଷର, ତହିଁର ଗଜତେ ହେଲା ବାହାର। ଓଂ ବଲି କରି ଏକ ଅକ୍ଷର, ତହିଁର ଗଜତେ ହେଲା ବାହାର। ସେହି ଜ୍ୟୋତିରୁ ଗୋ ଚନ୍ଦ୍ର ସୂର୍ଯ୍ୟ ଜାତ, ସେହି ଜ୍ୟୋତିରୁ ଯେ ଚନ୍ଦ୍ର ସୂର୍ଯ୍ୟ ଜାତ। ପାଠ ସିନା ପିଲା ଗୋ ସଂସାରେ ବଡ଼, ପାଠ ପଢ ରେ ପାଠ ପଢ। ଆଗ କୃଷ୍ଣ ବଳରାମ ସେହି ପାଠକ ପଢି ଯାଇଥିଲେ ଅବନ୍ତୀ ନଗରକୁ। କୃଷ୍ଣ ବଳରାମ ସେହି ପାଠକ ପଢି ଯାଇଥିଲେ ଅବନ୍ତୀ ନଗରକୁ। ଗୁରୁ ମନସ୍କାମନା ପୂରଣ କରିଣ ଫେରି ଆସିଥିଲେ ଗୋ ଗୋପନର। ପାଠ ପଢ ରେ ପାଠ ପଢ। ଆଗ ବୃହସ୍ପତିର ଭାରିଜା ତାରା ନାମେ ସତୀ।
ହଁ ହଁ।
ଆଗ ବୃହସ୍ପତିର ଭାରିଜା ତାରା ନାମେ ସତୀ। ଚନ୍ଦ୍ର ହରନ୍ତେ ଯେହୁଁ ଯେ ହେଲେ ଗର୍ଭବତୀ, ଆର୍ ଚନ୍ଦ୍ର ହରନ୍ତେ ଯେହୁଁ ହେଲେ ଗର୍ଭବତୀ।
ହେଲେ ଗର୍ଭବତୀ।
ଦେଖ।
ବୁଧ ତହିଁରୁ ଜନମ, ଶୁଣ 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 ମୋହନ। ଏ ଦେଖ ବୁଧ ତହିଁରୁ ଜନମ, ଶୁଣ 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 ମୋହନ।
ଦେଖ ବୁଧ ତହିଁରୁ ଜନମ, ଶୁଣ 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 ମୋହନ।
ଶୁଣୁଥା ତୁଇ
ଶୁଣୁଥା ତୁଇ ମନ କନ ଦେଇ ଗୋ ମନ କନ ଦେଇ, ଶୁଣୁଥା ତୁଇ ମନ କନ ଦେଇ ଗୋ ମନ କନ ଦେଇ। ଦେଖ ବୁଧ ତହିଁରୁ ଜନମ, ଶୁଣ ଶୁଣ ଆହେ ମୋହନ।
ତତେ କହୁଛେ ପୁରାଣ।
ତମକୁ କହୁଛି ପୁରାଣର ଭାବ, ଶୁଣ ଶୁଣ ଆହେ ମୋହନ।
ଢୁଲିଆ ପିଲା ଯେ ଦିନେ ଚନ୍ଦ୍ର ପାଠ ପଢି ଯାଉଥିଲେ ବୃହସ୍ପତି ଘରକେ।
କେନ କି ବୃହସ୍ପତି ଘର।
ଦିନେ ଯାଇ ଯାଇ କରି ପ୍ରତିପଦା ଦିନ ପଢି ପଳେଇ ଗଲେ।
ଆଚ୍ଛା,
ଦେଖିଲେ ସେଦିନ ବୃହସ୍ପତି ଘରେ ନେନ।
ହଁ, ବୃହସ୍ପତିଙ୍କ ତା ସ୍ତ୍ରୀ ନା କାଁ ନା?
ତାକର ଗୁରୁମାକେ ପଚରାଲେ। ବୃହସ୍ପତିର କନ୍ୟା ନା ହচ্ছে ତାରା ସତୀ।
ହଁ
ଯେ ଗୁରୁମା, ମୁଁ ଯେଭେ ପଢି ଆସିଲା ମୋର ଗୁରୁ ବାପା ଘରେ ଥିସନ୍, ଆଜି ତ ଗୁରୁଦେବ ବେଲୁ ଆସିଲେ ନ, ମୋର ଗୁରୁ ବାପା କେନ୍ତା ଘରେ ନେନ ଗୋ ବେଲେ। ଯେ ତାରା ହଉଛନ୍ ସତ ଲୋକ, ବାବୁରେ ତୋର ଗୁରୁ ବାପା ବର୍ତ୍ତମାନ ଇହାଦେ ଘରେ ନେନ, ତୁଇ ମନ ଧ୍ୟାନ ଦେଇକରି ଯା ଛନେ ପାଠ ପଢୁଥିବୁ, ଯେହେଁ ଗଲେ ବି ତୋର ବାପା ରହବାର ଲୋକ ନି, ସେ ଛନେ ଘରେ ଭିତରେ ଇହାଦେ ଘରକେ ଆସିବେ ବେଲେ। ହେନ୍ତା ବେଲା ଚନ୍ଦ୍ର କାଁ କରିଛନ୍ ଜାଣିଛ? ଆଜ ପରେ ମୋର ଗୁରୁ ବାପା ନିନ ବେଲେ ଦେଖିଦେଲେ ତାଙ୍କର ଗୁରୁ ମାକେ ଯେ ବଡ଼ା ପସନ୍ଦ ଦିଶୁଛନ୍। ହେ ଚନ୍ଦ୍ର ପାଠ ପଢି ଯାଇଛେ ଆର୍ ସାଙ୍ଗେ ସାଙ୍ଗେ ତାର ଗୁରୁର ଭେଷ ଧରିଲା। ଏକ ଲୁଭିଆ ଲୋକେ କାଁ କରବ? ବୃହସ୍ପତି ଭେଷ ଧରିଲା ଆର୍ ତାରା ସତୀକେ ହରଣ କରିଦେଲା। ଯେତେବେଲେ ତାର ଗୁରୁ ମାକେ ହରଣ କରିଛେ ବୃହସ୍ପତି ଯେ 33 କୋଟି ଦେବତା ମାନଙ୍କର ଗୁରୁ, ସେମାନେ କାଣା ନି ଜାନନ୍ ଢୁଲିଆ। ଯେତେବେଲେ ଘରକେ ଆସିଲେ, ଏ ବାବୁ ଚନ୍ଦ୍ର ବେଲେ, କାଣା ଗୁରୁ ବାପା ବୋଲଛେ, କାଣା ଲାଗେ ମତେ ଗୁରୁ ବାପା ବୋଲଛେ ମୂର୍ଖ କେହେକା? ଆଜ ମୁଇଁ ଘରେ ନିଥେ, ତୋର ଗୁରୁ ମା ତୋତେ ସତ୍ କଥା କହିଲା, ତୁଇ ମୋର ଘରକେ ପାଠ ପଢି ଯାଇଛୁ ଆର୍ ମୋର ଭେଷ ଧରିକରି ତୁଇ ଏନ୍ତା ବ୍ୟବହାର ଏଇଟା ପାଠ ପଢୁଛୁ, ମୋର ଅଭିଶାପ ନେ, ଆଜ ଦିନ ତତେ ଉନି ଦେଖବାର କଥା, ଯଦି ଦେଖମି ରେ ଚନ୍ଦ୍ର ମୂର୍ଧନା ଫାଟିକରି ମରିଯିବୁ ବୋଇଲେ। ପ୍ରତିପଦା ଦିନ ଆଜ ରେ ଚନ୍ଦ୍ର, ପ୍ରତିପଦା ଦିନ ଆଜ ରେ ଚନ୍ଦ୍ର, ସେହି ଦିନେ ଗୁପ୍ତେ ତୁଇ ଥିବୁ ରେ ନୀଲଜ।
ହଁ ହଁ, ଆଚ୍ଛା ଆଚ୍ଛା,
ମହାନ ମୁସ୍କିଲ ହେଇଗଲା ବେଲେ ଚନ୍ଦ୍ର, ମୋର ଗୁରୁ ବା ଅଭିଶାପ ଦେଲେ ନ, ମୁଇଁ ପରେ ଯେନ୍ ଦିନ ଦେଖେଇ ଦେମି ବେଲେ ମୋର ମୂର୍ଧନା ଫାଟିକରି ମରିଯିମି ବୁଆ, ମୁଇଁ ଲୁକି ପଲାସି ବେଲେ ଚନ୍ଦ୍ର। ଯେ ନିକେ ସ୍ୱାମୀ ଗଲେ ଦିଶି ଯାଉଛେ, ଯେ ନିକେ ବୁଡ଼ବୁଡ଼ି ହେଲେ ଦିଶି ଯାଉଛେ, ଲାଷ୍ଟକେ ଲୁକବା ଲାଗି ଚନ୍ଦ୍ର ଜାଗା ନି ପାଇଲା, କେନ୍ତା କଲା ଜାଣିଛ?
ଖଜୁର ଭନାକେ ଢୁକି ଗଲା।
ଖଜୁର ଭୁନା କେ ଲାଷ୍ଟକେ ଚନ୍ଦ୍ର ହେଟା ତାର ଝିର ଗର୍ଭକେ ତାପରେ ନିଜେ ସ୍ୱାମୀ ଗଲା।
ହଁ ହଁ, ଚନ୍ଦ୍ରଙ୍କର ଝିଅ ନା କାଁ ନା?
ଚନ୍ଦ୍ରର ଝିଅର ନା ରେବତୀ।
ହଇ,
ରେବତୀଙ୍କର ଗର୍ଭରେ ପ୍ରତ୍ୟେକ ମାସେ ପ୍ରତିପଦା ଦିନ ଘାଏ ଲୁକସି, ଚନ୍ଦ୍ରକେ ଦେଖି ନି ପାର। ଦ୍ୱିତୀୟ ଜନ ଆସିଲେ ଫେର ତାହାକେ ଦେଖବ, ଫେର ଗୋଟେ ଅଭିଶାପ ଦେଇଦେଲେ।
କାଁ ବୋଲି?
ପ୍ରତିପଦା ଦିନ ଆଜ ରେ ବାବୁ, ପ୍ରତିପଦା ଦିନ ଆଜ ରେ ବାବୁ, ଖଣ୍ଡ ଖଣ୍ଡ ହେ ତୋର ଶରୀର କଲା ତବ ଲାଓ।
ହଁ ହଁ, ଆଚ୍ଛା, ହଁ ହଁ
ସେତନ ଲାଗି 15 ଦିନ ଦେଖବ ଯେ ଖଣ୍ଡ ଖଣ୍ଡ ହେଇକରି କଲିଆ ହେତେଲ ଗଲେ, 15 ଦିନ ଖଣ୍ଡ ଖଣ୍ଡ ହେଇକରି ପଡ଼ତେଲ ଯାଇଛି।
ହଁ,
ଏତ୍କି ଦିନ ଥିଲା, ରବିବାର ଦିନ କାଁ ଯେ ଛୁଟି ହେଲା।
ଛୁଟି ହେଲା ବୋଲଥିଲେ।
ଢୁଲିଆ ପିଲା, ପ୍ରତିପଦା ଦିନ ବୋଲି ତ ଦିନ ନେଇନ, ଅରିଜିନାଲ ଦିନ ଥିଲା ରବିବାର। ରବିବାର ଦିନ ପଢି ଯାଇଥିଲେ ପ୍ରତିପଦା ନକ୍ଷତ୍ର ପଡିଥିଲା। ଆର୍ ରବିବାର ଦିନ ଯଦି ପଢି ଯାଇକରି ଗୁରୁମା ମାନଙ୍କୁ ହରଣ କଲେ କେନ୍ତା ହେବା? ଏହି ଦିନ ପାଠ ଯେ ପଢିବ ଷାଠ ଗୋ, ଯେ ପଢିବ ଷାଠ, ଏହି ଦିନ ପାଠ ଯେ ପଢିବ ଷାଠ ଗୋ, ଯେ ପଢିବ ଷାଠ, ସାତ ଜନ୍ମ ଯେ ମୂରୁଖ ହୋଇ। ଶୁଣ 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 ମାଧଏ, ତତେ କହୁଛ ପୁରାଣ ରୀତି ଗୋ, ଶୁଣ ଶୁଣ ଶ୍ରୀପତି। ହେତନ ଲାଗି ବୃହସ୍ପତି ଅଭିଶାପ ଦେଲେ ଯେ ରବିବାର ଦିନ ତୁମେ 7 ଜନ୍ମ ତକ ପାଠ ପଢଲେ ବି ବିଦ୍ୟାରେ ସଫଳ ନିହ, ତୁମେ ପଢୁଅଛ ଗୁରୁମା ମାନଙ୍କୁ ହରଣ କରୁଛ, ଏ ରବିବାର ଦିନ ତା ଛୁଟି କରବ ବୋଲେ ପଦ୍ମ ପୁରାଣରେ ପ୍ରମାଣ ଦେଇଛି।
ଆଚ୍ଛା, ହେଲା ଗୋ।
ବିଶ୍ୱାସ ଲାଗଲା କି ନି ଲାଗି?
ଆଗୋ ଏଥକୁ ଉପାୟ କର ବହନ, ମନେ ସୁମରିରେ ଧାତା ବଚନ।
ମନ୍ଦେ ମନ୍ଦେ ହସି ବୋଲନ୍ତି ଦୁତି।